ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ହେଲା 4:30। ଆଉ ହଁ, ଆଜି ମୋତେ ଗୋଟେ ଗିଫ୍ଟ ମିଳିଲା। ଗିଫ୍ଟ ମିଳିଲା କ'ଣ, ମାନେ ସବୁ ବର୍ଷ ଦଶହରାରେ ମ୍ୟାଡ଼ାମ୍, ମାନେ ଆମ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ସବୁବେଳେ ଶାଢ଼ୀ ଦିଅନ୍ତି। ତ ଆଜି ଶାଢ଼ୀ ଦେଲେ। ତ ଆଜି କାହିଁକି ସେ ପଳେଇବେ, ମାନେ ଭୁବନେଶ୍ୱର, ତାଙ୍କ ଘର ତ ଭୁବନେଶ୍ୱର, ତ ମ୍ୟାଡ଼ାମ୍ ଆଜି ପଳେଇବେ। ତ ମୁଁ ଜାଣିନଥିଲି, କିନ୍ତୁ ଆଜି ପଳେଇ ଆସିଲି, ଭାଗ୍ୟକୁ ପଳେଇ ଆସିଲି। ତ ମ୍ୟାଡ଼ାମ୍ ଦେଲେ। ତ ମାନେ ମ୍ୟାଡ଼ାମ୍ ଯେଉଁ ଶାଢ଼ୀ ଦିଅନ୍ତି ସବୁ ବର୍ଷ, ତ ସେ ଶାଢ଼ୀ ମୋତେ ଭଲ ଲାଗେ, କାହିଁକିନା ମାନେ ଟିକେ ଅଲଗା, ମାନେ ସେ ଶାଢ଼ୀଟା ନା ସବୁବେଳେ ପିନ୍ଧି ହେବ, ମାନେ ହଁ, ହଠାତ୍ କୁଆଡ଼େ ଯିବାର ଥିଲେ ବି ସେଇଟା ପିନ୍ଧି ହେବ, ଆଉ ଭଲ ବି ଲାଗୁଛି। ଆଉ ତା'ର ବ୍ଲାଉଜ୍ ପିସ୍ଟା ବି ଅଛି। ତ ଦେଖାଉଛି ସେ ଶାଢ଼ୀଟା। ତ ଆପଣମାନଙ୍କୁ ଭଲ ଲାଗିବ କି ନା ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗୁଛି। ଆଉ ଗଲା ଥର ଯାଇଥିଲେ ପୁରା ସିମ୍ପଲ୍ ଶାଢ଼ୀଟା, ସିମ୍ପଲ୍ ଶାଢ଼ୀ ହିଁ ମୋତେ ବେଶୀ ଭଲ ଲାଗେ। ତ ଚାଲନ୍ତୁ ଦେଖିବା, ତାର ପ୍ଲେଟ୍ଟା ଦେଖେଇ ଦେଉଛି ଆଗ, ଦେଖିପାରୁଥିବେ। ତ ଏମିତି ଶାଢ଼ୀଟା। ତ ଚାଲନ୍ତୁ ଖୋଲିକି ଦେଖିବା କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ପୁରା ଆମର ମାନେ ମୋର ଓଢ଼ଣୀ ସହିତ ପୁରା ସେମ୍ ହେଇଯାଉଛି, ମାନେ ତା ଫୁଲଟା। ତ ବର୍ଡ଼ର କେମିତି ମସ୍ତ ଲାଗୁଛି। ତ ବର୍ଡ଼ର ମସ୍ତ ହେଇଛି ଏଇଟା। ଏଥିରେ ବ୍ଲାଉଜ୍ ପିସ୍ ବି ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଖୋଲିକି କ'ଣ ଦେଖିବେ, ଏମିତି ତ ଫୁଲ ହିଁ ହେଇଥିବ। ତ ଖୋଲିକି ଦେଖେଇ ପାରିବିନି, ସେମିତି କିଛି ନାହିଁ, କିନ୍ତୁ ଆଉ ଥରେ ଭାଙ୍ଗିକି ତାକୁ ରଖ, ତ ଭାରି ଟେନସନ୍। ତ ଭାବୁଛି ଏବେ ନହେଲେ କାଲି ସକାଳୁ ଯିବି ତ ଟେଲରକୁ। ତ ଏଇଟା ଆଉ ଯେଉଁ ମୁଁ ଗୋଟେ ଶାଢ଼ୀ ଅନଲାଇନ୍ ଅର୍ଡ଼ର କରିଥିଲି, ତ ସେଇଟା ଏଇଟା ଦୁଇଟା ଦେଇକି ଆସିବି। ଆଉ ଯାହା ମୁଁ ଦେଇଛି ସିଲେଇବା ପାଇଁ, ସେଇଟା ଧରିକି ଆସିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ଆପଣଙ୍କୁ ନିହାତି ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ ନିହାତି କେମିତି ହେଇଛି। ବର୍ଡ଼ର ଭଲ ଲାଗୁଛି, ଦେଖିପାରୁଥିବେ ବର୍ଡ଼ରଟା ପୁରା। ଇଏ ଶାଢ଼ୀ ବି ମାନେ କପଡ଼ାଟା ବି ମସ୍ତ ଅଛି, ମାନେ ଏମିତି ଖସୁନି। କିନ୍ତୁ କି କପଡ଼ା କହିବେ ମୁଁ ଜାଣିନି, ମୋତେ କପଡ଼ା ବିଷୟରେ ଏତେ ଆଇଡ଼ିଆ ନାହିଁ। ମାନେ କଟନ୍, ସିଫନ୍, ଯାହା ବି ସେ ଯାହା ଯାହା କପଡ଼ା ଅଛି, ମୋ ସେ ବିଷୟରେ ଜଣା ନାହିଁ। ତ କେମିତି ହେଇଛି ଆପଣ ନିହାତି କମେଣ୍ଟ କରି ଜଣାଇବେ। ମୋତେ ଭଲ ଲାଗିଲା। ତ ଯିବି ଆଉ ଟିକେ ପରେ। ତ ବାବୁଙ୍କର ତ ଆଜି ତ ଛୁଟି ହେଇଗଲା କଲେଜ, ତ ଆଜି ଲାଷ୍ଟ ଡେ। ଆଉ ସମସ୍ତେ ସାର୍ ମ୍ୟାଡ଼ାମ୍ ମାନେ ବି ସବୁ ପ୍ରାୟ ଅଧା ସାର୍ ମାନେ ଗଲେଣି। ଆଜି ପ୍ରିନ୍ସିପାଲ୍ ମ୍ୟାମ୍ ଯିବେ, ଆଉ ଆମର ଇଂଲିଶ ସାର୍ ଯିଏ ଆମ ଘର ପାଖରେ ରୁହନ୍ତି, ତାଙ୍କେ ବି ଯିବେ। ଆଉ ଜଣେ ଆମର କେବଳ ଆମର ଓଡ଼ିଆ ମ୍ୟାଡ଼ାମ୍ ରହିବେ, ଆଉ ଆମେ ରହିବୁ। ଆଉ ଆମର ମ୍ୟାଡ଼ାମ୍ ଏକୁଟିଆ ହେଇଯିବେ ନା, କାହିଁକି ତାଙ୍କ ସାର୍ ବି ନାହାନ୍ତି। ତ ମ୍ୟାଡ଼ାମ୍ ଏକୁଟିଆ ଅଛନ୍ତି, ତ ସେ ରହିବେ, ତ ଯିବେନି ବୋଧେ। ତ ସେ ସେଥିପାଇଁ ଆମକୁ ବି ରୁହ ବୋଲି କହୁଛନ୍ତି। ତାପରେ ଆମେ ବି ଏବେ ମାନେ ମାସେ ପରେ ହେଇଗଲା ମୁଁ ଗାଁରେ ହିଁ ଥିଲି। ତ ଦଶହରା ଛୁଟି ଫୁଲବାଣୀ ହିଁ କଟେଇବା ଆଉ। ତ ଆମେ ବି ରହିବୁ। ତ କାଲି ଯିବୁ ଗାଁକୁ, କାଲି ଯାଇକି ଆସିବୁ ପୁଣି। ତ ଗଲେ ବି ଗାଁରେ ରହିବୁନି, ଯାଇକି ପଳେଇ ଆସିବୁ। ଆଉ ଯାଇକି ପଳେଇ ଆସିବୁ। ଆଉ ଦୁଇ ଜଣ ସାର୍ ମାନେ ଅଛନ୍ତି, ସେମାନେ ଯିବେ ଆଜି। ତ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ତାପରେ ଇଂଲିଶ ସାର୍, ଆମର ଯେଉଁ ଦାରିଙ୍ଗବାଡ଼ିର ସାର୍ଟା, ଯେଉଁ ମୁଁ ଦେଖେଇଛି ଆପଣଙ୍କୁ, ତାଙ୍କ ଝିଅକୁ ଦେଖେଇବା ଯାଇଥିଲି, ତ ସେ ସାର୍ ତାଙ୍କେ ଯିବେ ଆଜି ନା କାଲି ଯିବେ। ମ୍ୟାଡ଼ାମ୍ ତ ରାତିରେ ଯିବେ। ଏମିତି କଥା। ଆଉ ଆମେ ବାସ୍ ରହିବୁ ମ୍ୟାଡ଼ାମ୍ ଘରେ, ଆମେ ଆଉ ଆମ ଭଣଜା, ତ ଆମେ ସବୁ ରହିବୁ। ୟା ସାଥିରେ ନା ମୁଁ ଆମର ଯେଉଁ ଆମ ସେବାଶ୍ରମ ସ୍କୁଲ, ମାନେ ମୁଁ ଯେଉଁଠି ପ୍ରଥମରୁ ପଞ୍ଚମ ପଢ଼ୁଥିଲି, ତ ସେ ସ୍କୁଲଟା ଏଇଠି ଏଇ ଭିଡ଼ିଓରେ ହିଁ ମିକ୍ସ କରିକି ଦେବି। ତ ମାନେ ମୋ ହାଇସ୍କୁଲର ଭିଡ଼ିଓ ଦେବି ବୋଲି ଭାବୁଥିଲି, କିନ୍ତୁ ବହୁତ ଲଙ୍ଗ୍ ହେଇଗଲା, ତ ଦେଲିନି ସେଠି। ତ ସେଇଟା ଭିଡ଼ିଓ ଏଇଠି ଆଡ଼୍ କରିକି ଦେବି, ମାନେ ଏଇଠି ମିକ୍ସ କରିଦେବି। ଆଉ ଏଇଟା ଭିଡ଼ିଓ ଅପଲୋଡ଼ ହେବ କାଲି, ମାନେ ମଙ୍ଗଳବାର କାଲି। ତ କାଲି ସକାଳେ ଅପଲୋଡ଼ କରିବି। ଆଉ ସେ ସ୍କୁଲ ବି ମାନେ ସେ ଟାଇମ୍ରେ ନା ମାନେ ଗାର୍ଡ଼େନ୍ ଫାର୍ଡ଼େନ୍ କିଛି ନଥିଲା। ଏବେ ସବୁ ମାନେ ଆଗରୁ ଯେଉଁ ଭାଇନା ଥିଲେ ସେ କରିନଥିଲେ। ଏବେ ଯେଉଁ ଭାଇନା ଆସିକି ରହୁଛନ୍ତି, ମାନେ ଯିଏ ରୋଷେଇ କରୁଛନ୍ତି ସେଠି, ତ ସେ ସବୁ ମାନେ ଫୁଲ ବଗିଚା ଲଗେଇକି କେତେ ସୁନ୍ଦର କରିଛନ୍ତି ସ୍କୁଲଟା, ପୁରା ବଗିଚା କରିକି କେତେ ସୁନ୍ଦର ହେଇଛି ବଗିଚାଟା। ତ ସେଇଟା ଦେଖିବେ ଆପଣମାନେ ଭିଡ଼ିଓରେ। ତ ଆଉ କ'ଣ, ଆଜି ତ ଆସିଲୁ ଫୁଲବାଣୀ, ବହୁତ ଦିନ ପରେ ଆସିଲା ଭଳିଆ ଲାଗୁଛି। ଆଉ ଗାଁକୁ ଯାଇକି ସପ୍ତାହଟେ ପୁରା ରହିଗଲି, ବିନ୍ଦାସରେ ଟିକେ। ତ ହଁ, ଆମ ସ୍କୁଲ କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଲେ ନିହାତି ଲାଇକ୍ଟେ କରିଦେବେ। ଯଦି ମୋ ଚ୍ୟାନେଲ୍ କେହି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ ପାଖରେ ଥିବା ବେଲ୍, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ କେମିତି ହେଇଛି ଆମ ଗାଁ ସ୍କୁଲ ନିହାତି କମେଣ୍ଟ କରି ଜଣାଇବେ। ଆଉ ଆଗରୁ ନା ମାନେ ସେବାଶ୍ରମରେ ଆମର ଝିଅମାନଙ୍କ ପାଇଁ ରହିବା ପାଇଁ ଥିଲା, ହଷ୍ଟେଲ ଥିଲା। କିନ୍ତୁ ଏବେ 3-4 ବର୍ଷ ନା କ'ଣ ହେବ, 3-4 ବର୍ଷ ନା କ'ଣ ହେବ, ମାନେ ହଷ୍ଟେଲ, ଝିଅମାନଙ୍କର ହଷ୍ଟେଲ ଉଠିଗଲା। ତ ସେଠି ପୁଅମାନେ ହିଁ ରହନ୍ତି ଏବେ ସେବାଶ୍ରମରେ। ବଡ଼ ସ୍କୁଲରେ କିନ୍ତୁ ପୁଅ ଝିଅ ସବୁ ରହନ୍ତି, କିନ୍ତୁ ସାନ ସ୍କୁଲରେ ଝିଅମାନଙ୍କ ପାଇଁ ଉଠିଗଲା। ତ ଏବେ କେବଳ ପୁଅମାନେ ହିଁ ସେଠି ରହୁଛନ୍ତି ମାନେ ସେବାଶ୍ରମରେ। ତ ଦେଖିବେ ସ୍କୁଲ ଆମର କେମିତି କ'ଣ ଲାଗିଲା ନିହାତି ଜଣାଇବେ। ତ ନିହାତି କମେଣ୍ଟ କରିବେ କେମିତି ଲାଗିଛି ସ୍କୁଲଟା ଆମର। ଆଉ ହାଇସ୍କୁଲଟା ବି ମୋତେ ମସ୍ତ ଲାଗିଲା। ସେଠି ବି ପୁରା କେତେ ସୁନ୍ଦର ଗାର୍ଡ଼େନ୍ ହେଇଛି ଚାରିପଟେ। ଆଉ ଗଛ ଧରିକି ଯାଇଛ। ଆସ ହବ ହଲେ। ଆଉ ଆମେ ଏଠି ପଢ଼ିଲା ଟାଇମ୍ରେ ଏଇଟା ଘର ହେଇଥିଲା, କିନ୍ତୁ ଆମେ କ୍ଲାସ୍ କରିନଥିଲୁ। ଆରେ ଆଉ ଏଠି, ହଁ, ଏଠି କିନ୍ତୁ ଆମର ହେଉନଥିଲା। ଆଉ ଆମର ବେଳେ ହେଇନଥିଲା। ରହ, ଏଠି କିନ୍ତୁ ଆମେ ପଢ଼ୁଥିଲୁ। ଏଠି ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲା ଏଠି ପଢ଼ୁଥିଲୁ। ତାପରେ ହେ ଯେଉଁ ଘର ଦେଖାଯାଉନି ସାମ୍ନାରେ, ତ ସେଇଟା ଅଫିସ୍ ଥିଲା ଆଗରୁ। ହଁ, ଆଉ ଏଇ ହେ ଯେଉଁ କୂଅ ନାହିଁ, କୂଅ ଅଛି ଏଠି ଦେଖେ। ସେ କୂଅରେ ମୁଁ ପଢ଼ୁଥିଲି। ହଁ, ତ ଏଇଟା ତ ବଗିଚା ଆଗରୁ ନଥିଲା। ଏବେ ଯେଉଁ ଭାଇନା ଆସିଛନ୍ତି, ସେ ସବୁ ବଗିଚା କରୁଛନ୍ତି, କେତେ ସୁନ୍ଦର ହେଇଛି। ଆଉ ଏପଟେ ସବୁ ସାର୍ମାନେ ରହିବା ପାଇଁ କ୍ୱାର୍ଟର ଥିଲା ଆଗରୁ, କ୍ୱାର୍ଟର ଥିଲା। ଏଠି ସବୁ ରହୁଥିଲେ ସାର୍ମାନେ ଆଗରୁ। ଏଇପଟେ ଟିକେ ଦେଖୁଛି। ଆମେ ଏଠି ଆମେ ରହୁଥିଲୁ। କଣ୍ଢେଇ ତ କେତେ ବଡ଼ ହେଇଯାଇଛି। ଏଇଟା ଘର ଥିଲା, ଏଇଟା ଏ ସବୁ ଥିଲା ଆଗରୁ, ସବୁ ଥିଲା। ଏଇଠି ଆମେ ରହୁଥିଲୁ, ହଷ୍ଟେଲ ଥିଲା ଏଇଟା। ତ ଏଇଟା ଲକ୍ ପଡ଼ିଛି। ତ ଏଇଠି ଏଇ ଶୁଣେ, ଏଇଠି ଆମେ ଝିଅମାନେ ରହୁଥିଲୁ, ଆଉ ଏପଟେ ପୁଅମାନେ ରହୁଥିଲେ। ତ ଏପଟେ ପୁଅମାନେ, ଏପଟେ ଝିଅମାନେ ରହୁଥିଲେ। ଆଉ ରୋଷେଇ ଘର ଏଇଠି ଥିଲା। ଆଉ ହଁ, ଏଇଠି ରୋଷେଇ ଘର ଥିଲା, କିନ୍ତୁ ଏବେ ଆମେ ଥିଲା ଟାଇମ୍ରେ ବି ଏଇଟା ହେଲା ବୋଧେ ନା କ'ଣ ହେଇଥିଲା ଯେ ରୋଷେଇ କରୁନଥିଲେ, କିନ୍ତୁ ଏଇଠି ଯେଉଁଟା ଥିଲା ସେଇଟା ରୋଷେଇ କରୁଥିଲେ। ଆମ୍ବ ଗଛ କିନ୍ତୁ ଥିଲା, ଆମ୍ବ ତୋଳିଲେ ହଷ୍ଟେଲରେ ସମସ୍ତଙ୍କୁ ବଣ୍ଟା ହେଉଥିଲା। ଏଠି ଆମେ ଲାଇନ୍ରେ ଭାତ ଭାତ ଭାତ। ହଁ, କିନ୍ତୁ ଏଇଟା ପକ୍କା ହେଇନଥିଲା ନା ମା, ପକ୍କା ହେଇନଥିଲା, ଏଇଟା ପକ୍କା ମାଟି ହେଇଥିଲା। ହଁ, ତ ଏଠି ନଳକୂଅ ଆମେ ଥିଲାବେଳେ ଷ୍ଟାର୍ଟ ହେଇନଥିଲା। ତ ଏ ନଡ଼ିଆ ଗଛ ବି ନଥିଲା, ଏବେ ନଡ଼ିଆ ଗଛ ହେଇଯାଇଛି। ଆଉ ଚମ୍ପା ଗଛ ଥିଲା, ଚମ୍ପା ଗଛ, କିନ୍ତୁ ଚମ୍ପା ଗଛ ଗୋଟେ ଅଛି ସେଠି। ଚମ୍ପା ଗଛ ନଥିଲା, ପାଣି ଟାଙ୍କି ବି ନଥିଲା। କଣ୍ଢେଇ କେତେ କ୍ଲାସ୍ ହେଲା? ଷଷ୍ଠ। ପାଠ ପଢ଼ୁଛୁ? ତ ଯେମିତି ସବୁ ଏଇଟା ସବୁ ସେମିତି ଅଛି। ଚେଞ୍ଜ ହେଇଯାଇଛି ଏପଟେ। ଏଇଠି ବି ଏଇଟା ଯେଉଁ ଅଛି, ଏଇଠି ଭାଇନା ରୋଷେଇ କରୁଥିଲେ, ଯେ ଭାଇନା ସେମାନେ ରହୁଥିଲେ ଏଠି। ଆଉ ସେଇଟା ଷ୍ଟୋର୍ ରୁମ୍, ଏଠି ଚାଉଳ ଡାଲି ଷ୍ଟୋର୍ ରୁମ୍, ସେପଟେ କୋଳି କୋଦାଳ ଯାହା ବି ସେଇଟା। ଏବେ କିନ୍ତୁ ଅଲଗା ହେଇଯାଇଛି ସବୁ। ଏ ହଷ୍ଟେଲରେ ସମାନ ଥିଲା, କିନ୍ତୁ ଏପଟେ ଟିକେ ଚେଞ୍ଜ ହେଇଯାଇଛି। ଆଉ ନୂଆ ନୂଆ ଘର ବଗିଚା ସବୁ ହେଇଯାଇଛି, ଅଲଗା ହେଇଯାଇଛି। ବଗିଚା ମସ୍ତ ହେଇଛି। ସେଇଟା ଚାଟି ଆମ୍ବ, ସେ ଆମ୍ବ ଆମକୁ ଦେଉଥିଲା ଆଗରୁ ଖାଇବା ପାଇଁ। ଆମେ ଏଇଠି ପଞ୍ଚମ ପଢ଼ୁଥିଲୁ, ପଞ୍ଚମ ଏମାନେ ପଞ୍ଚମ ପଢ଼ିଲା ଏଇଠି କ୍ଲାସ୍। ଆଉ ସେଇଟା ଅଫିସ୍ ରୁମ୍ ଥିଲା। ହୁଁ, ଏବେ ଏ ସବୁ କିଛି ନଥିଲା, ଏସବୁ ଏବେ ହେଇଛି। କଦଳୀ ବଗିଚା କିନ୍ତୁ ଥିଲା ଆଗରୁ ଲୋ ମା। କଦଳୀ ବଗିଚା କିନ୍ତୁ ଆଗରୁ ଥିଲା, ମାନେ ଏତେ ଇଏ ନଥିଲା, କମ୍ କମ୍ ଥିଲା କଦଳୀ ବଗିଚା। ଆଉ ଏଇଟା ଆମର ଅଫିସ୍ ରୁମ୍ ଥିଲା। ଆଉ ଏପଟେ ନଳକୂଅ ଥିବ, ଆଉ ସେପଟେ ଲାଟ୍ରିନ୍ ବାଥରୁମ୍, ପୁରୁଣା ଲାଟ୍ରିନ୍ ବାଥରୁମ୍ ଏଇଟା। ଆମେ ସେଇଟା ଭୂତ ଘର ବୋଲି ଡରୁଥିଲୁ। ତ ଆଗରୁ ସବୁ ଏମିତି କିଛି ନଥିଲା, ମନ୍ଦାର ଗଛ ନଥିଲା, ଏବେ ହେଇଛି ନଳକୂଅ। ଭାଇନା ନମସ୍କାର, ଭଲ ଅଛ?